ଆଉ ଟିକେ ବେକ୍ ହୁଅ ପଛରେ। ଆଉ ଟିକେ ଆଗନ୍ତୁ। ହଁ, ଏ ସାଇଡ୍ ହେଇଯାନ୍ତୁ ମ୍ୟାଡ଼ାମ୍। ହଁ, ରେଡ଼ି। ଯିବା।
ଶାନ୍ତାକାରं ଭୁଜଗଶୟନಂ ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं।
ନିଶ୍ଚିତ ପଲ୍ଲୀଶ୍ରୀ ମେଳା ଏଟା ହେଉଛି ଆମର କୋଶମ୍ବ ନାମ ଦିଆଯାଇଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ଆଜି ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି। ବିଗତ ଦିନମାନଙ୍କରେ ମୁଁ ଦେଖୁଛି, ଆଜି ଏ ଯେଉଁ ଯେତେବେଳେ ଲୋକମାନେ ଘୁରନ୍ତି, ଡଷ୍ଟ ଏଠି ଉଡ଼ୁଥାଏ। ଯେଉଁ ତଳେ ଗୋଟେ ମେଟ୍ ପକେଇଛନ୍ତି, ନିଶ୍ଚିତ ପ୍ରଶାସନକୁ ମୁଁ ଧନ୍ୟବାଦ ଦେମି। ବଢ଼ିଆ ଆରେଞ୍ଜମେଣ୍ଟ ହେଇଛି ଏବଂ ବହୁତ ଗୁଡ଼ା ଷ୍ଟଲ୍ ଲାଗିଛି। ବହୁତ ଲୋକ ଥଣ୍ଡା ଦିନ ଆସି ସନ୍ଧ୍ୟାବେଳେ ବୁଲିବେ, ଲୋକ ମଜା ନେବେ, ଜିନିଷ କିଣିବେ ସବୁ ଷ୍ଟଲ୍ରେ। ଯେଉଁମାନେ ଆସିଛନ୍ତି ଅନ୍ୟାନ୍ୟ ଜିଲ୍ଲାରୁ, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ନିଶ୍ଚିତ ଆଶା କରିମି, ଏ ଷ୍ଟଲ୍ ଯେଉଁ ଚାଲିବ 13, ଆଜି 13ରୁ 19 ତକ ଚାଲିବ। ମୁଁ ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେମି। ଆସନ୍ତୁ, ମେଳା ଦେଖନ୍ତୁ, ମଜା ନିଅନ୍ତୁ। ନିଶ୍ଚିତ ଆପଣମାନେ ଦେଖିଥିବେ, ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯେଉଁପରି ଭାବରେ ଆମର ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ଆପଣମାନେ ସମସ୍ତ ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି। ମୁଁ ନିଶ୍ଚିତ ଆପଣମାନଙ୍କୁ ଆହୁରି ଧନ୍ୟବାଦ ଦେମି। ଆପଣମାନେ ଯେଉଁ ସରକାର ଯେଉଁ ଯେଉଁ କାମ କରୁଛନ୍ତି ଲୋକଙ୍କ ପାଇଁ, ଏ କଥାକୁ ଲୋକ ପାଖରେ ପହଞ୍ଚାନ୍ତୁ।
ଆପଣ ଦେଖନ୍ତୁ, ଇଏଥିରେ ଆମର ଯୋଉ ପଲ୍ଲୀଶ୍ରୀ ମେଳା କୋଶମ୍ବ ଯୋଉ ଆମର ସେଥିପାଇଁ
ଏଇଠି ଲାଇଟଟା ବଢିଆ ଅଛି।
305 ଆସୁଛନ୍ତି ଓଡ଼ିଶାର ସବୁ ଜିଲ୍ଲା और ବାହାର ଷ୍ଟେଟରୁ ଏଠି ଆସିଛନ୍ତି।
ଏଇଠି ଲାଇଟଟା ଭଲ ଅଛି। ଆଜି
ଇଏଥିରେ ଫୁଡ ଷ୍ଟଲର ବି ଅଲଗା ଆରେଞ୍ଜମେଣ୍ଟ କରାଯାଇଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଆଇସି କରାଯାଇଛି। और जो ବି ଲୋକ ଆସୁଛନ୍ତି, ତାଙ୍କ ପାଇଁ ଯୋଉ ଷ୍ଟଲ୍ କରୁଛନ୍ତି, ସେ କେମିତି କମ୍ଫର୍ଟେବଲି ଏଠି ରହିବେ और କେମିତି କମ୍ଫର୍ଟେବଲି ଆମର ବାଲେଶ୍ୱରର ହସ୍ପିଟାଲିଟିକୁ କରିବେ, ଆଲଙ୍ଗ ୱିଥ୍ ତାଙ୍କର ଜିନିଷ ସେଲ୍ କରିବା ସହିତ। और ଏଠି ଏଥିରେ ଆମେ ପ୍ଲାଷ୍ଟିକ ଫ୍ରି ପାଇଁ ଏଥିରେ ସମସ୍ତଙ୍କୁ ଅନୁରୋଧ କରିଛୁ। ସେଇ ହିସାବରେ ଏନଫୋର୍ସମେଣ୍ଟ ବି ଆମେ କରିବୁ। और ସବୁ କଲଚରାଲ ପ୍ରୋଗ୍ରାମର ବି ଆୟୋଜନ ହେଇଛି। ତ ମୁଁ ମିଡ଼ିଆ ଭାଇ और ବନ୍ଧୁମାନଙ୍କ ଜରିଆରେ ସମସ୍ତଙ୍କୁ ଅନୁରୋଧ କରିବି କି ସମସ୍ତେ ଆସନ୍ତୁ और ଇଏ କୋଶମ୍ବରେ ଭାରି ମାତ୍ରାରେ ସହଭାଗୀ ହୁଅନ୍ତୁ। ଦେଖନ୍ତୁ, ଏ ଅଭିଯାନ ଯଦି ଏବେ ବୁଲିବେ, ବହୁତ ମହିଳାଙ୍କର ଷ୍ଟଲ୍, ମାନେ ଗୁଡ଼ାଏ ଏସ୍ଏଚ୍ଜିଙ୍କର ଷ୍ଟଲ୍ ଲାଗିଛି और ବାହାରେ ବି ଯେଉଁ ଆସୁଛନ୍ତି, ତାଙ୍କର ବି ଷ୍ଟଲ୍ ଲାଗିଛି। ସୋ କୋଶମର ଯେଉଁ ଆମର ରହୁଛି କି ଲୋକାଲ ଯେଉଁ ପ୍ରଡକ୍ଟ ଅଛି, ତାକୁ କେମିତି ପ୍ରମୋଟ କରିବା, ସେଇ ହିସାବରେ ଏଥିରେ ଆମେ ଚେଷ୍ଟା କରିବୁ।